ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ 29 ଓ 30ରେ ଆଉ ଏକ ଘୂର୍ଣ୍ଣିବଳୟ ଭିଜିବ ସାରା ଓଡ଼ିଶା। ଉପକୂଳ ଅଭ୍ୟନ୍ତରୀଣ ପଶ୍ଚିମରେ ବଢ଼ିବ ବର୍ଷାର ପରିମାଣ। ଜାଣିବା କ'ଣ ରହିଛି ପାଣିପାଗକୁ ନେଇ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, ଭିଜିବ ସାରା ଓଡ଼ିଶା। ବର୍ତ୍ତମାନ ଲଘୁଚାପ ଧୀରେ ଧୀରେ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ଗତି କଲାଣି। ପବନର ଦିଗ ମଧ୍ୟ ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗ ଦେଇ ଗତି କରୁଛି। ତେବେ ଆଜି କିମ୍ବା ଆସନ୍ତାକାଲି ଖରା ସହିତ ଅନେକ ସ୍ଥାନରେ ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଅନୁମାନ ମଧ୍ୟ କରାଯାଉଛି। ଉପକୂଳ ଅଭ୍ୟନ୍ତରୀଣ ପଶ୍ଚିମରେ ବଢ଼ିବ ବର୍ଷା। ଉପକୂଳ ଅଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେବା ସହିତ 27 ତାରିଖ ବେଳକୁ ବିସ୍ତୃତି ବଢ଼ିବ। 29 ତାରିଖ ଯାଏଁ ବର୍ଷା ଜାରି ରହିବ। ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ ଆଦି ଜିଲ୍ଲା ଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷା ହେବ। ସେହିପରି 29 ଓ 30ରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ସହିତ ସେପ୍ଟେମ୍ବର 15 ଯାଏଁ ଗୋଟେ ପରେ ଗୋଟେ ଘୂର୍ଣ୍ଣିବଳୟ ଆସିବାର ସମ୍ଭାବନା ରହିଛି, ଯାହାଫଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ବିପଦ ସଂକେତ ଟପିଛି ବୈତରଣୀ। ସେପଟେ ଲଗାଣ ବର୍ଷାରେ ଫୁଲୁଛି ନଦୀ। ବିପଦ ସଂକେତ ଟପିଛି ବୈତରଣୀ। ବନ୍ୟା ଦୁର୍ଦ୍ଦଶା କମିନଥିବା ବେଳେ ନଦୀ ଫୁଲିବାରୁ ତଳି ଅଞ୍ଚଳ ଲୋକଙ୍କ ଭୟ ବଢ଼ିଛି। ସାଳନ୍ଦୀ ନଦୀ ମଧ୍ୟ ବିପଦ ସଂକେତ ପାଖରେ ପହଞ୍ଚିଛି। ବନ୍ୟା ଯୋଗୁଁ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା ଓ କଳାହାଣ୍ଡି ଜିଲ୍ଲାର 21ଟି ବ୍ଲକ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଉତ୍ତର ଓଡ଼ିଶାରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ବିପଦ ସଂକେତ ଉପରେ ଜଳକା। ସେହିପରି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳକା। ବସ୍ତା ମଥାନୀ ଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ଏହା ବଢ଼ି 6.60 ମିଟର ଉପରେ ପ୍ରଭାବିତ ହେଉଛି। ତୃତୀୟ ବନ୍ୟା ପାଣି ସମ୍ପୂର୍ଣ୍ଣ ରୂପେ ନିଷ୍କାସନ ହୋଇନଥିଲା ବେଳେ ପୁଣି ବନ୍ୟା ଆସିଛି। ଏହି ବନ୍ୟା ଆସିଲେ ବସ୍ତା ବ୍ଲକର ବାହାରଦା, କୁଡ଼ିଆ, ମଥାନୀ, ଦୁଧହଂସା, ବାସ ଚକୁରି ଆଦି 5ରୁ ଅଧିକ ପଞ୍ଚାୟତ ଓ ସଦର ବ୍ଲକର ଶ୍ରୀରାମପୁର, ରସଲପୁର ଆଦି ଦୁଇଟି ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଉପରମୁଣ୍ଡ ମୟୂରଭଞ୍ଜରେ ପ୍ରବଳ ବର୍ଷା ଯୋଗୁଁ ଜଳକା ନଦୀରେ ଚତୁର୍ଥ ଥର ବନ୍ୟା ଆସିଛି। ରାସଗୋବିନ୍ଦପୁର, ମରୁଡ଼ା, ଚିତ୍ରଡ଼ା, ଶୁଳିଆପଦା ଆଦି ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ଜଳକା ନଦୀରେ ଚତୁର୍ଥ ଥର ବନ୍ୟା ଆସିଛି। ଜଳକା ନଦୀର ବାରମ୍ବାର ବନ୍ୟା ଆସୁଥିବାରୁ ବସ୍ତା ବ୍ଲକର ବହୁ ପଞ୍ଚାୟତ କ୍ଷତିଗ୍ରସ୍ତ ହେବା ସହିତ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ସେପଟେ ସୁବର୍ଣ୍ଣରେଖା ପାଇଁ ଉବୁଟୁବୁ ଭୋଗରାଇ। ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ବର୍ଷା ପାଣିରେ ଉବୁଟୁବୁ ଭୋଗରାଇ କୁଳିଆ ଗାଁର ହଜାର ହଜାର ଲୋକେ। ଏବେ ଗାଁର ପ୍ରତି ଲୋକ ହାତ ଡଙ୍ଗା ଓ ତାଳଗଛର ଡୁଙ୍ଗି ତିଆରି କରି ଯିବା ଆସିବା କରୁଛନ୍ତି। ଗାଁରେ ଥରେ ପାଣି ପଶିଲେ ଛାଡ଼ିବାକୁ ପ୍ରାୟ 3 ମାସ ଲାଗିଥାଏ। ରାତିର କିଟିମିଟି ଅନ୍ଧାରରେ ଯଦି ଗାଁର କେହି କିଛି ଅସୁବିଧାରେ ପଡ଼ନ୍ତି, ତେବେ ସେହି ତାଳଗଛ ଡୁଙ୍ଗି ହିଁ ଭରସା। ସେଥିରେ ହିଁ ଜୀବନକୁ ବାଜି ଲଗାଇ ଯିବାକୁ ପଡ଼େ। ହେଲେ ପ୍ରଶାସନ ପକ୍ଷରୁ ସେଭଳି କିଛି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। କମିଛି ବନ୍ୟା, କମିଛି ଦୁର୍ଦ୍ଦଶା। ଭଦ୍ରକ ଜିଲ୍ଲାରେ କମିଛି ବନ୍ୟା, ହେଲେ କମିନି ଦୁର୍ଦ୍ଦଶା। ଚାନ୍ଦବାଲି ବ୍ଲକ ଅଧୀନସ୍ଥ ମଉସୁଧା ପଞ୍ଚାୟତ ଗୌଡ଼ୁଣୀ ପୋଖରୀ ଅଞ୍ଚଳରେ ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଉଛି, କିନ୍ତୁ ଦୁର୍ଦ୍ଦଶା କମିନାହିଁ। ଏବେ ମଧ୍ୟ ଗାଁରେ କିଛି ସ୍ଥାନରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଲୋକଙ୍କୁ ଜଳବନ୍ଦୀ ଅବସ୍ଥାରେ ରହିବାକୁ ପଡ଼ୁଛି। ଚାଷ, ଘର ଦ୍ୱାର ସବୁ ପାଣିରେ ନଷ୍ଟ ହେବା ପରେ ଏବେ ଚିନ୍ତାରେ ଲୋକେ। ତେବେ ଏ ଥିଲା ବର୍ତ୍ତମାନର ଅପଡେଟ୍, ଯାହାକି ପାଣିପାଗକୁ ନେଇ। ତେବେ ପୁଣି ଦେଖାବ ଆଗାମୀ ଏକ ନୂଆ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।